ଗରିବ ଅସହାୟ ଲୋକଙ୍କ ଲାଗି ସରକାର କେତନି କେତେ ଯୋଜନା କରୁଛନ୍। ହେଲେ ସୁବର୍ଣ୍ଣପୁର ଜିଲ୍ଲା ସିଣ୍ଢୋଲ ପଞ୍ଚେତ ମାଟୁପାଲି ଠାକୁରପଡ଼ାନେ ଆଜି ଭିଲ୍ ଅସହାୟ ଅଛନ୍ ବୃଦ୍ଧା। ରହବାର ଲାଗି ଆଜି ଭିଲ୍ ଭଲ ଘର ଖଣ୍ଡ ନାଇନ। ବର୍ଷା ଖରାନେ ଭଙ୍ଗା ଦଦରା ଘରେ ରହବାର ଲାଗି ବାଧ୍ୟ ହେଉଛନ୍ ସେ। ଦେଖୁନି ରିପୋର୍ଟ।
ସରକାର ଲୋକଙ୍କର ଲାଗି କେତେ ଯୋଜନା କରୁଛନ୍, ହେଲେ ଭଙ୍ଗା ଦଦରା ଘରେ ଲୁକେ ଏବେ ଭିଲ୍ ରହିଛନ୍। ଘର ଭିତରକେ ଢୁକଲେ ଦିଶୁଛେ ସୂର୍ଯ୍ୟ ଚନ୍ଦ୍ର। ଏନ୍ତା ଘରେ ରହୁଛନ୍ ସୁବର୍ଣ୍ଣପୁର ଜିଲ୍ଲା ସିଣ୍ଢୋଲ ପଞ୍ଚାୟତର ମାଟୁପାଲି ଗାଁର ଠାକୁରପଡ଼ାର କେତକି ଭୋଇ। ବୟସ ପାଖାପାଖି 75 ବଛର ହେଲାନ। କୁଟୁମ କହିଲେ ତାଙ୍କର କେହି ନାହିଁ। ଅସହାୟ ଅବସ୍ଥାନେ ରହୁଛନ୍ ଭଙ୍ଗା ଘରେ। ପଞ୍ଚାୟତନୁ ଭତ୍ତା ରାସନ ଟିକେ ପାଇକରି ସେ ପେଟ ପୋଷୁଛନ୍, ହେଲେ ରହିବାର ଲାଗି ଭଲ୍ ଘର ଖଣ୍ଡେ ନାଇଁନ। ଭଙ୍ଗା ଘରକେ ସଜାବାର ଲାଗି ତାଙ୍କର ଦିହେ ତାକତ ନାହିଁ କି ପାଖେ ପଇସା ବି ନାହିଁ। ଖରା ବର୍ଷା କାକରେ ଗୁଲଗୁଲା ଅବସ୍ଥାନେ ରହୁଛନ୍ କେତକି।
ମୋର୍ କେ ନାଇଁ, ଘର ଦ୍ୱାର ମୋର୍ ଭାଙ୍ଗି ଟୁଟି ଗଲାନ, ଗଲୁଛେ। ମା ହିସାବ କିତାବ ଅବସ୍ଥାରେ ରହୁଛେ, ଗଲୁଛେ, କାଠି ଧସକି ଗଲାନ। ଆର୍ କାଁ କର୍ମି, ନାଇଁ ପାର୍ଲା ଲୋକଟେ। ଏଟା କାଣା କାଣା ଭାବବ ଯେ ଘର ଘୁରା ବଖରେ ଦେବ, କେନ୍ତା କେନ୍ତା କର୍ବ ଯେ? ସରକାର ଘର ବଖରେ ଦେଲେ ଭଲସେ ରହେତି।
ଆଜ୍ଞା, ଦେଖୁଛନ୍ ତ କି ତାକର ଗୁଲଗୁଲା କେନ୍ତି କରି ଘର ବଖରେ ହେବା ଯେ ସେ ଉପରେ ସରକାରଙ୍କୁ କହୁଛୁ ଯେ ଘର ବଖରେ ଦଉ। ଘର ଦ୍ୱାର ଦେଖୁନ୍ ତ ଆଜ୍ଞା, କେନ୍ତା ହିସାବେ ଅଛି ଯେ ଇଆଡ଼େ କଣା ଭଙ୍ଗା ହେଇକରି ଅଛେ। ଆର୍ କେନ୍ତି କରି ହେବା ଯେ ଆପଣଙ୍କୁ କହୁଛେଁ, ସରକାରଙ୍କୁ କହିକରି ଘର ବଖରେ କରିବୁ।
କିଏ କେତେବେଲେ ଗାଁ ଲୁକେ ଆସି ଘର ଟିକେ ସାଜି ଦେଇଥିସନ୍, ନାଇଁ ହେଲେ ବଛର ଯାକର ହେନ୍ତା ଅବସ୍ଥାନେ ପଡ଼ିଥିସି ଘର। ଲାଗ୍ସି ସତେ ଯେନ୍ତା ସେ ଭଙ୍ଗା ଘରେ ଚକା ଜହ୍ନ ଦେଖୁଛନ୍। ସୋନପୁର ସମ୍ବଲପୁର ମେନ୍ ରୋଡ ଉପରେ ଘର ଥିଲେ ବିଲ୍ ସରପଞ୍ଚନୁ ମୁଲ କରି ପ୍ରଶାସନ ତକ୍ କାହାରି ନଜର ନାଇଁ ପଡ଼ବାର୍। ସରକାରୀ ହିସାବେ ତାଙ୍କୁ ଘର ଗୁଟେ ଦାବି କରିଛନ୍ ଲୁକେ। ସିଆଡ଼େ ସରପଞ୍ଚ କହୁଛନ୍ ତାଙ୍କର ପାଖେ ଅଭିଯୋଗ ନାଇଁ, ଜାନଲା ପରେ ସରକାରୀ ବିଧି ହିସାବେ ତାଙ୍କୁ ଘରର ବ୍ୟବସ୍ଥା କରାଯିବା।
ବହୁତ ଶୋଚନୀୟ ଅବସ୍ଥାରେ ରହୁଛନ୍। ଆର୍ ଇ ଯେନ୍ ବର୍ଷା ହେଇଥିଲା, ତାମାନେ ସେମାନେ ବହୁତ ଗୁଲଗୁଲା ସୁଲସୁଲାରେ ତାମାନେ ବଞ୍ଚିଛନ୍। ଏତ୍କି ଗୁଲଗୁଲାରେ ଫେର୍ ଆସୁଛେ ବର୍ଷା ମାସ, କେନ୍ତିକିରି ରହିବେ, କାଣା କରବେ? 75 ବର୍ଷର ବୁଢ଼ୀ ଗୁଟେ, ତାକର ଆଖେ ପାଖେ କେହି ନାଇଁନ। ଇ ଗାଁର ଲୋକ କିଛି ସାହାଯ୍ୟ କଲେ, ଦେଖୁନ୍, ଆପଣମାନେ ଦେଖି ବି ପାରୁଥିବେ, ଏଇଟା ଛାଇଁ ଛୁଆଁ କରି ଟିକେ ଏଇଟା କରିଛନ୍। ଯେନ୍ ବର୍ଷା ହେବା ଆଜ୍ଞା, ତାରପରେ ଏଇଟା ଦୋର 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 ଗଲୁଛେ। ଆର୍ ଇ ଫାଲର କଥା କହିଲେ ନାଇଁ ସରି ଆଜ୍ଞା। ଆମେ ସରକାରକେ ଅନୁରୋଧ କରମୁ, ତାକର ଲାଗି କିଛି ସାହାଯ୍ୟ କରବେ ଆର୍ ଘର ବଖରେ ଦେବେ ବୋଲି ଆମର ଆଶା।
ଏପର୍ଯ୍ୟନ୍ତ ଆଜ୍ଞା ମୋର୍ ନେଇକେ ଇ ଖବରଟା ତ ନାଇଁ ଆସି। ସେ ଆଗରୁ ଘର ପାଇଛନ୍ କି ନାଇଁ ପାଇ ମୋର କର୍ଣ୍ଣଗୋଚର ନାହିଁ। ଆର୍ ଯେତ୍କି ଲୋକର୍ ବି କର୍ଣ୍ଣଗୋଚର ହେଇଛେ, ଆମେ BDO ସାର୍କୁ କହିକିରି କଲେକ୍ଟର ନ ଗଲେ ଆମେ ହତା କରି ଆପ୍ରୁଭାଲ୍ କରିକି ଦେଇକି ଘରମାନେ ଲୋକ ପାଇଛନ୍। ଆମେ ପହଲା ତ ତାର୍ ବାସଗୃହକୁ ଦେଖବାକେ ପଡ଼ବା ଆଜ୍ଞା। ଦେଖି ସାରିଲା ପରେ ଯେନ୍ ସିଚୁଏସନ୍ସ ହେବା, ଆମେ ସରକାରୀ ବ୍ୟବସ୍ଥା କରିକିରି ଆମେ ସେଟା ଯୋଗାଯୋଗ କରିକି କହିବୁ।
କେତକି ଭୋଇଙ୍କର ବୟସ ପାଖାପାଖି 75କେ ପହଞ୍ଚିଲାନ, ହେଲେ ଆଜି ବି ମୁଡ଼ ଗୁଞ୍ଜବାର୍ ଲାଗି ଘରଟେ ନାଇଁ ଥିବାର୍ ଲାଗି ବଡ଼ା ଗୁଲଗୁଲା ଥି ଇ ଘରେ ସେ ପଡ଼ି ରହିଛନ୍। ହେଥିର୍ ଲାଗି ତାଙ୍କର ମୁଡ଼ ଗୁଞ୍ଜବାର୍ ଲାଗି ଘର କଣେ ଲାଗି ହେଚେନ୍ ପ୍ରଶାସନ ପାଖେ ସେ ଗୁହାରି କରିଛନ୍। ସୋନପୁର ଜିଲ୍ଲା ମାଟୁପାଲି ଠାକୁରପଡ଼ାନୁ ରବୀନ୍ଦ୍ର ହୋତା, OTV।